ଦୀପ୍ତି ଶର୍ମା ସୃଷ୍ଟି କରିଛନ୍ତି ଏକ ବଡ଼ ରେକର୍ଡ। ଟି-20ରେ ନେଇଥିଲେ 100 ୱିକେଟ୍, ଯିଏକି ପ୍ରଥମ ଭାରତୀୟ କ୍ରିକେଟର। ମହିଳା ଟି-20 ବିଶ୍ୱକପ୍ 2023ରେ ଭାରତୀୟ ଦଳ କେପ୍ଟାଉନର ନ୍ୟୁଲାଣ୍ଡ ଗ୍ରାଉଣ୍ଡରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଦ୍ୱିତୀୟ ମ୍ୟାଚ୍ ଜିତିଛି। ଦୀପ୍ତି ଶର୍ମା ଭାରତରୁ ସର୍ବାଧିକ ୱିକେଟ୍ ନେଇଥିଲେ। ଏହା ସହ ଦୀପ୍ତି ଟି-20 ଫର୍ମାଟରେ 100ଟି ୱିକେଟ୍ ସମାପ୍ତ କରିଛନ୍ତି। ଏହା ସହିତ ଭାରତୀୟ ଦଳ ଗ୍ରୁପ୍ ବିର ଶୀର୍ଷ ସ୍ଥାନରେ ରହିଛି। କେପ୍ଟାଉନର ନ୍ୟୁଲାଣ୍ଡସ୍ ଗ୍ରାଉଣ୍ଡରେ ଏହି ମ୍ୟାଚ୍ ଖେଳାଯାଇଥିଲା। ୱେଷ୍ଟଇଣ୍ଡିଜ୍ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି 118 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଭାରତ 18 ଓଭରରେ 4 ୱିକେଟ୍ ହରାଇ 119 ରନ୍ ସ୍କୋର କରି ମ୍ୟାଚ୍ ଜିତିଥିଲେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଭାରତୀୟ ସ୍ପିନର ଦୀପ୍ତି ଶର୍ମା ତିନୋଟି ୱିକେଟ୍ ନେଇଥିଲେ। ତାଙ୍କୁ ପ୍ଲେୟର ଅଫ୍ the match ବୋଲି ଘୋଷଣା କରାଯାଇଥିଲା। ଦୀପ୍ତି ଶର୍ମା ମ୍ୟାଚ୍ରେ 4 ଓଭରରେ 15 ରନ୍ ପାଇଁ 3 ୱିକେଟ୍ ନେଇଥିଲେ। ଏହା ସହ ଦୀପ୍ତି ଶର୍ମା ଟି-20 ଇଣ୍ଟରନ୍ୟାସନାଲରେ 100 ୱିକେଟ୍ ପୂରଣ କରିଛନ୍ତି। ସେ ପ୍ରଥମ ଭାରତୀୟ ମହିଳା ଖେଳାଳି ଭାବରେ ଟି-20 ଫର୍ମାଟରେ 100 ୱିକେଟ୍ ନେଇଛନ୍ତି। ସେ 98 ୱିକେଟ୍ ନେଇଥିବା ପୁନମ ଯାଦବଙ୍କୁ ପଛରେ ପକାଇ ଦେଇଛନ୍ତି। ଏହି ୱିକେଟ୍ ନେଇ ସେ ଆଇସିସି ରେକର୍ଡରେ ନିଜ ନାମ ପଞ୍ଜୀକରଣ କରିଛନ୍ତି।